ଅଧିକାରୀ ଶ୍ରୀଯୁକ୍ତ ଗୋବିନ୍ଦ ସାହୁ ଆଜି ଡ୍ୟୁଟିରେ ଥିଲେ। ସକାଳୁ ସକାଳୁ ସେ ଆସି ଆମର ଜାତୀୟ ପତାକା ଉତ୍ତୋଳନ ପାଇଁ ପଞ୍ଚାୟତକୁ ଆସୁଥିଲେ। ଏ ସମୟରେ ଆମେ ବି ଜାତୀୟ ପତାକା ଉତ୍ତୋଳନ ସରିଲା ପରେ ଖବର ପାଇଲୁ, ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସମସ୍ତ ବ୍ଲକ ପ୍ରଶାସନ ସହିତ ସମସ୍ତ ଆମର ସହକର୍ମୀ ସମସ୍ତେ ଅତ୍ୟନ୍ତ ଭାବରେ ମର୍ମାହତ। ଆଉ ଆମର କଣ୍ଠା ଗ୍ରାମର ଜଣେ ବ୍ୟକ୍ତି ମଧ୍ୟ, ସେମାନେ ସମସ୍ତେ ରାସ୍ତା କଡ଼ରେ ଠିଆ ହେଇଥିଲେ। ଗାଡ଼ିର ସ୍କର୍ପିଓ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରି ସେମାନେ ସମସ୍ତଙ୍କ ମୃତ୍ୟୁବରଣ କରିଛନ୍ତି। ଭାରି ଦୁଃଖ କଥା ଏବଂ ସମସ୍ତେ ଆଜି ମର୍ମାହତ ଅବସ୍ଥାରେ ଅଛନ୍ତି। ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନା ଯୋଗାଇ ଦିଆଯାଇଛି ଏବଂ ତାଙ୍କ ବିଧବା ସ୍ତ୍ରୀଙ୍କୁ ଭତ୍ତା ଦେବା ପାଇଁ ବିଡ଼ିଓ ମହୋଦୟ ଆସୁରାନ୍ସ ଦେଇଛନ୍ତି ଏବଂ CM chief minister relief ଫଣ୍ଡରୁ ମଧ୍ୟ ଆପ୍ଲାଏ କରାଯାଇଛି। ଯେତିକି ସହାୟତା ତାଙ୍କୁ ଦେବା କଥା, ସବୁ ପ୍ରକାର ସହାୟତା ଆମେ ଯୋଗାଇ ଦେବୁ ବୋଲି ବ୍ଲକ ପ୍ରଶାସନ ଏବଂ ଆମର ସବ୍ କଲେକ୍ଟର, ତହସିଲଦାର ସମସ୍ତେ ପ୍ରେଜେଣ୍ଟ ରହି ତାକୁ ଦେଇଛନ୍ତି। ପରିବାରକୁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ବଡ଼ ବୋଝ ତାଙ୍କ ଉପରକୁ ଆସିଲା। ତାଙ୍କର ଦୁଇଟା ପୁଅ, ଗୋଟେ ପୁଅର ବାହାଘର କିଛି ଦିନ ପୂର୍ବରୁ ହେଇଥିଲା। ଆଉ ତାଙ୍କର ଏଇ ଯେଉଁ ଦୁଃଖ ସମୟରେ ସେ ଭାଙ୍ଗି ପଡ଼ନ୍ତୁ ନାହିଁ, ଅନ୍ୟ ପରିବାର କଥା ବୁଝନ୍ତୁ। ଅନ୍ୟ ପରିବାରରେ ସମସ୍ତେ ଅଛନ୍ତି, ଧୈର୍ଯ୍ୟ ଧରନ୍ତୁ। ଆମ ସମସ୍ତଙ୍କର କ୍ଷତି ହେଇଛି, ଖାଲି ତାଙ୍କ ଘରର କ୍ଷତି ହେଇନି, ପୁରା ବ୍ଲକ ଗୋଟେ ପରିବାର ସମସ୍ତଙ୍କର କ୍ଷତି ହେଇଛି।
ଭଗବାନଙ୍କ
ଭଗବାନ କରନ୍ତୁ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ।
ଆଜି ସକାଳ ପ୍ରାୟ 7ଟା 15 ମିନିଟ୍ ସମୟ ହେବା, ଏଇନେ ଆମର ପିଲାମାନେ ତଥା ଆମର ଏଇ ଯେଉଁ ମୃତ୍ୟୁବରଣ କରିଥିବା ରବି ସାହୁ, ଆମ କଣ୍ଠା ଗ୍ରାମର ରବି ସାହୁ ଏବଂ ଗୋବିନ୍ଦ ଚନ୍ଦ୍ର ସାହୁ, ଇଏ ଆମର ବିରାମଚନ୍ଦ୍ରପୁରର ସେ ବାସିନ୍ଦା। ସେ ପିଓ ଥିଲେ ଆମର ଅଇଁଳାପାଲି ଜିପିରେ। ସେ ତାଙ୍କ କାମକୁ ଯାଉଥିଲେ, କିନ୍ତୁ ଏଠି ଜଳଖିଆ ଦୋକାନରେ ସେ ଟିକେ ଜଳଖିଆ ଖାଉଥିଲେ। ଆଉ ଏ ସମୟରେ ଗୋଟେ ସ୍କର୍ପିଓ ଆସିଲା। ସ୍କର୍ପିଓ ଆସିକି ତାକୁ ଆଜ୍ଞା ବେପରୁଆ ଭାବରେ ତାକୁ ଧକ୍କା ଦେଇକିରି ଆଉ ତାକୁ ଧକ୍କା ଦେଇଦେଲା, ଯଦ୍ୱାରା କି ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ତା ସାଙ୍ଗରେ ଦୁଇ ଜଣ ମରିବା ସାଙ୍ଗେ ତାପରେ ଗାଡ଼ି ବି ପାଞ୍ଚ ଛଅଟା ସାତଟା ଖଣ୍ଡେ ବାଇକ୍ ମଧ୍ୟ ଚୁରମାର ହେଇଯାଇଛି। କୈଳାସ ନାୟକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ଦୋକାନ ଦୋକାନୀ ତାଙ୍କର କ୍ଷତିଗ୍ରସ୍ତ ହେଇଯାଇଛି। ଏମାନଙ୍କୁ ଆଜ୍ଞା ସରକାରୀ ସହାୟତା ମିଳିବା ଲାଗି ମୁଁ ଅନୁରୋଧ କରୁଛି। ଏତିକି ମୁଁ କହିବି।
କେମିତି ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି?
ହଁ, ବର୍ତ୍ତମାନ ତ ସମସ୍ତେ ସ୍ୱାଭାବିକ ଆଜ୍ଞା, ଏତେ ଏତେ ଯେଉଁ ଶବ ଦେଖିଲା ବେଳକୁ ରକ୍ତାକ୍ତ ଅବସ୍ଥାରେ ସମସ୍ତେ ଟିକେ ଇଏ ହେଇଯାଇଥିଲେ, କିନ୍ତୁ ଏଠି ବର୍ତ୍ତମାନ ସବୁ ନର୍ମାଲ ହେଇଯାଇଛି। ସମସ୍ତେ ଏଇଠି ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି।